ଲକଡାଉନ ସମୟରେ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଚୋରା ମଦ କାରବାର ଅହେତୁକ ବୃଦ୍ଧି ପାଉଛି। ଲକଡାଉନ ମଦ ମାଫିଆଙ୍କ ପାଇଁ ଆଣିଦେଇଛି ଖୁସିର ସମୟ। ରାସ୍ତାଘାଟ ସୁନସାନ ସମୟରେ ଫାଇଦା ନେଇ ବେନିୟମ କାରବାର ବୃଦ୍ଧି ହୋଇଥିବା ଜଣାପଡ଼ିଛି। ତେବେ ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ କୌଣସି ସୂତ୍ରରୁ ଖବର ପାଇ ବିଜାତଳା ବ୍ଲକର ଚମ୍ପାହୁଦା ଗ୍ରାମର ବୁଧେଶ୍ୱର ବିନ୍ଧାଣୀ ଘରେ ଚଢ଼ାଉ କରିଥିଲେ। ବୁଧେଶ୍ୱର ନିଜ ପାଇଖାନା ଘରେ ବହୁ ପରିମାଣର ବିଦେଶୀ ମଦ 18.615 ଲିଟର ଏବଂ 31.20 ଲିଟର ବିୟର ଲୁଚାଇ ରଖିଥିଲା। ଅବକାରୀ ବିଭାଗ ଜବତ କରିବା ସହ ତାଙ୍କ ନାମରେ ମାମଲା କେସ୍ ନମ୍ବର 23/21 ରୁଜୁ କରିଥିଲା। ସେହିଭଳି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ କଲରଦା ଗ୍ରାମର ଚନ୍ଦ୍ର ମୁର୍ମୁଙ୍କ ଭୂଷା ଦୋକାନରେ ଚଢ଼ାଉ କରି 10 ଲିଟର ଦେଶୀ ମଦ ଜବତ କରିଥିଲେ। ତାଙ୍କ ନାମରେ ମଧ୍ୟ 24/21 କେସ୍ ମାମଲା ରୁଜୁ କରାଯାଇ ଅବକାରୀ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ଅବକାରୀ ବିଭାଗ ଓଆଇସି ହରିହର ସିଂଙ୍କ ନେତୃତ୍ୱରେ କରାଯାଇଥିଲା।
ହରିହର ସିଂ, OIC Rairangpur. ଆଜି ସକାଳୁ ମୋର ଟିମ୍ ସଦଳବଳ ସବୁ ଯାଇଥିଲୁ ରାଇରଙ୍ଗପୁର ସବୁ ଟାଉନ୍ ଏରିଆ, ଗଳିକନ୍ଦି ଯେତେ ସବୁ ଏରିଆରେ ସବୁ ପେଟ୍ରୋଲିଂ ଡ୍ୟୁଟି କରୁଥିଲା ସମୟରେ ଖବର ପାଇଲୁ କି ଯେ ବେଆଇନ ଭାବରେ ଗଚ୍ଛିତ ରଖିଛି ଫରେନ୍ ଲିକର ଚମ୍ପାଉଦା, ସାନ ଚମ୍ପାଉଦା, ବୁଧେଶ୍ୱର ଭୂୟାଁ ଏବଂ ତା'ର ଦୋକାନ ଏବଂ ଘରକୁ ଚଢ଼ଉ କଲାରୁ ତା ପାଖରୁ 31 ଲିଟର 200 ଲିଟର ବିୟର ଏବଂ 18 ଲିଟର 615 IMFL ଜବତ କରୁଛୁ।
ଆନୁମାନିକ ମୂଲ୍ୟ ତାର କେତେ ହେବ?
ଆନୁମାନିକ 30-35 ହଜାର ଟଙ୍କା ହେବ ତାର ଆନୁମାନିକ ମୂଲ୍ୟ।
ସେ ସାର୍, ଗୋଟେ ଜାଗାରେ ରେଡ୍ ହେଇଛି ନା ଅଲଗା?
ହଁ, ଅଲଗା ସବୁ ଅଲଗା ପୁଣି ଦେଶୀ ମଦ ବି ରେଡ଼ି ହେଇଛି ଅଲଗା ସବୁ। ଇଚିଣ୍ଡା ଆମର ଶ୍ମଶାନ, ଯେଉଁ ଆମର ଶବଦାହ ଶ୍ମଶାନ ଭିତରେ ଆମେ ରେଡ଼୍ କରୁଛୁ। ଚାରିପଟ ପାରିପାର୍ଶ୍ୱ ଯେତେ ସବୁ ଗଳି କନ୍ଦି, ବସଷ୍ଟାଣ୍ଡ ପଛ ଏରିଆ ରେଡ଼୍ କରିକି ଦେଶୀ ମଦ ବି ଜବତ କରାହେଇଛି, ଲୋକଙ୍କୁ ସବୁ ଧରାହେଇଛି।
କେତେ ଜଣଙ୍କୁ ଧରାହେଇଛି?
ଧରିଛୁ ଆମେ ଚାରି ଜଣ ଲୋକଙ୍କୁ ଧରିଛୁ, ତାଙ୍କୁ ଅଟକ ରଖାହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଦେଖିବୁ ତାପରେ କ'ଣ କୋର୍ଟ ଫରୱାର୍ଡ଼ କରିବୁ। ତା ଭିତରେ ଆମେ ଖବର ନେଉଛୁ, ତାଙ୍କୁ ସବୁ ପଚରା ଉଚରା କରୁଛୁ। ଏ ଚଢ଼ଉ ଲଗାତାର ଜାରି ରହିବ, କଣ୍ଟିନ୍ୟୁ ଏ ଚଢ଼ଉ ରହିବ ସବୁଦିନ।
ସାର୍, ବେଶୀ ଫୋକସ୍ ଆପଣ ଗାଁ ଗଣ୍ଡାରେ କରିବେ ନା ଟାଉନ୍ ଉପରେ?
ନା, ଦୁଇଟାକୁ ଉଭୟ। ଗାଁ ଗଣ୍ଡାରେ ବି ଆମେ ଫୋକସ୍ ରଖୁଛୁ, ତା ସହିତ ସହର ଅଞ୍ଚଳ, ସହର ତଳି ଅଞ୍ଚଳ ସବୁ ମିଶିକି ଆମେ କରୁଛୁ। କେଉଁଟାକୁ ଆମେ ବାଦ ଦେଉନୁ, ଦୁଇଟାକୁ ସମାନ ଭାବରେ ଦେଖୁଛୁ, ସହର ଅଞ୍ଚଳ, ଗ୍ରାମାଞ୍ଚଳ।
ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।